କଲେଜ ଝିଅକୁ କମେଣ୍ଟ ମାରିବା ପଡ଼ିଲା ମହଙ୍ଗା। ଏମିତି ଛେଚା ଖାଇଲେ ଯେ ଦେହରୁ ବାହାରିଗଲା ଖଣ୍ଡ ଖଣ୍ଡ ମାଂସ, ଯାହାକୁ ଦେଖିବା ପରେ ପୋଲିସ ଛାନିଆ। ଯାହା ପୋଲିସ ନ କରିପାରିଥିଲା, ତାହା କରି ଦେଖାଇଦେଲା କଲେଜ ଝିଅ। ପ୍ରତ୍ୟେକ ଦିନ କଲେଜ ଯିବା ଆସିବା କରୁଥିବା ବେଳେ ଅସଭ୍ୟ ଭାଷାରେ କମେଣ୍ଟ ମାରୁଥିଲେ ଏହି ଦୁଇ ଜଣ ଯୁବକ। ହେଲେ ସେ କେବେ ଜାଣିନଥିଲେ ଏମିତି ଦଣ୍ଡ ମିଳିବ ବୋଲି, ନା ସେ କେବେ ଆଗରୁ ଶୁଣିଥିଲେ ନିଜ କର୍ମ ଫଳର ଏମିତି ଦଣ୍ଡ ମିଳିବ ଯେ ତାହାକୁ କେହି କେବେ ଆଗରୁ ପାଇପାରିନଥିଲେ। ହଁ ଆଜ୍ଞା, ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ କିପରି ଏପଟ ସେପଟ ଘୁରି ବୁଲୁଛନ୍ତି ଆଉ ରାସ୍ତାରେ ଯିଏ ଯାଉଛି ତାକୁ ତାଙ୍କର ଶିକାର ବନାଉଛନ୍ତି। ରାସ୍ତା ଯେପରି ତାଙ୍କ ନିଜର, ସେ ରାସ୍ତାରେ ଯିଏ ଯିବ ତାକୁ ଏପରି ଅସଭ୍ୟ ଭାଷାରେ ଗାଳିଗୁଲଜ, କମେଣ୍ଟ ମାରିବେ। ହେଲେ ଏହି କମେଣ୍ଟ ଯେ ଦୁଇ ଯୁବକଙ୍କୁ ପଡ଼ିଯିବ ମହଙ୍ଗା, ତାହା କେହି କେବେ ଭାବିନଥିଲେ। ସବୁଦିନ ପରି କଲେଜରୁ ଜଣେ ଝିଅ ଆସୁଥିବା ବେଳେ ଏହି ଦୁଇ ଜଣ ଯୁବକ ପୁଣି ଅସଭ୍ୟ ଭାଷାରେ ଗାଳି କରିଥିଲେ ଆଉ କମେଣ୍ଟ ମଧ୍ୟ ମାରିଥିଲେ, ଯାହାକୁ ସହିପାରିନଥିଲା କଲେଜରୁ ଆସୁଥିବା ଝିଅ। ରାସ୍ତାରେ ନିଜ ସାଇକେଲକୁ ଅଟକାଇ ଦୁଇ ଯୁବକଙ୍କୁ ଠୋ ଠୋ କରି ମାରି ଚାଲିଥିଲା ଶକ୍ତ ଚାପୁଡ଼ା ଆଉ ଦେଖାଇ ଦେଇଥିଲା ନିଜ ସାହସିକତା। ଆଉ ସେହି ସମୟରେ ସେଇ ବାଟ ଦେଇ ଯାଉଥିବା ଲୋକ ମଧ୍ୟ ଏହି ଝିଅକୁ ସାଥ ଦେଇଥିଲେ। ନିଜ ଭିତରେ ଭରସା ରଖି ଦୁଇ ଯୁବକଙ୍କୁ ସାବାଡ଼ କରିବାରେ ସଫଳ ହୋଇଥିଲା, ଯାହାର ଭିଡ଼ିଓ ଏହି ସିସିଟିଭିରେ କଏଦ ହୋଇଥିଲା, ଯେଉଁ ଭିଡ଼ିଓ ଏବେ ନିଆଁ ଭଳି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଝିଅର ଏ ସାହସିକତା ଦେଖି ସମସ୍ତେ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଏ ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ସିସିଟିଭି ଆଧାରରେ ଦୁଇ ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଥିଲା। ତାପରେ ପୋଲିସ ପଚରାଉଚରା ଆରମ୍ଭ କରିଥିଲା। ତେବେ ଦୁଇ ଯୁବକଙ୍କ ବିରୁଦ୍ଧରେ ପକ୍ସୋ କୋର୍ଟ ଆଧାରରେ ମାମଲା ଦାୟର ହେବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଥାନାର ଦୁଇ ଅପରାଧୀଙ୍କ ଭିଡ଼ିଓ ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ବୁଲେନ୍ ସହରରେ। Bureau report, A1 Odia.